ବର୍ଷା ପରେ କେରଳର କନ୍ନୁର ଜିଲ୍ଲାରେ ଭୂସ୍ଖଳନ। ଭୂସ୍ଖଳନରେ ଗୋଟିଏ ଦୁଇ ମହଲା କୋଠା ଭୁଶୁଡ଼ି ପଡ଼ିଛି ଆଉ ଧୀରେ ଧୀରେ ଏହା ମାଟିରେ ମିଶିଛି। ତେବେ ଯେଉଁ ସମୟରେ ଏହି ଭୂସ୍ଖଳନ ହେଲା, ସୌଭାଗ୍ୟବଶତଃ ସେହି ଘରେ ସେତେବେଳେ କେହି ବି ନଥିଲେ। ସମସ୍ତେ ଘର ଛାଡ଼ି ରାସ୍ତା ଉପରକୁ ଚାଲି ଆସିଥିଲେ ଏବଂ ଭୂସ୍ଖଳନର ଦୃଶ୍ୟକୁ କ୍ୟାମେରା ଓ ମୋବାଇଲରେ ଉଠାଇଥିଲେ। ସାପ ଦେଖିଲେ ସମସ୍ତେ ଡରନ୍ତି, କିନ୍ତୁ ସାପ ସହ ମସ୍ତି କରିବା କଥା ଆପଣ ଶୁଣିନଥିବେ। ଏଠି କିନ୍ତୁ ସାପ ସହ ମସ୍ତି କରିବା ଜଣେ ଯୁବକଙ୍କ ପାଇଁ ବେଶ୍ ମହଙ୍ଗା ପଡ଼ିଛି। ଘଟଣାଟି ଘଟିଛି ଗୁଜରାଟର ନବସାରୀ ଜିଲ୍ଲାରେ। ନିଶାସକ୍ତ ଯୁବକ ଜଣକ ସାପ ସହ ଖେଳୁଥିଲେ ଆଉ ସାପ ସେହି ସମୟରେ ଯୁବକଙ୍କ ଆଙ୍ଗୁଠିକୁ ମାରିଲା ଏକ ଚୋଟ। ଏହାପରେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତ୍ମହତ୍ୟାର ଲାଇଭ୍। ମାୟାନଗରୀ ମୁମ୍ବାଇରେ ସାମ୍ନାକୁ ଆସିଛି ଏଭଳି ଘଟଣା। କାମଦବାଲି ରେଳ ଷ୍ଟେସନରେ ଜଣେ ମହିଳା ଆତ୍ମହତ୍ୟା କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ପ୍ଲାଟଫର୍ମ ନମ୍ବର 1ରେ ଛିଡ଼ା ହୋଇଥିଲେ ମହିଳା ଜଣକ। ସେହି ରୁଟ୍ରେ ଟ୍ରେନ୍ ଆସିବାକୁ ସତେ ଯେମିତି ଅପେକ୍ଷା କରି ରହିଥିଲେ ଆଉ ଟ୍ରେନ୍ ଆସିବା କ୍ଷଣି ହିଁ ତାଙ୍କ ଆଗକୁ ଡେଇଁ ପଡ଼ିଥିଲେ ମହିଳା ଜଣକ। ଗତ 8 ତାରିଖରେ ଏହି ଘଟଣା ଘଟିଥିଲା। ହେଲେ ସେହି ମହିଳାଙ୍କ ପରିଚୟ ଏବେ ବି ମିଳିପାରି ନାହିଁ। ତେବେ ତାଙ୍କ ବୟସ ପାଖାପାଖି 38 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।